ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ହିଁ କୁହନ୍ତୁ, ଏଇ ଯେଉଁ ଜାଗାକୁ ଆମେ ଯାଉଛୁ ଆପଣଙ୍କୁ କ'ଣ ଲାଗୁଛି? ମୁଁ ଆପଣଙ୍କୁ କହିଦେଉଛି, ଆମେ ତଳୁ ଉପରକୁ ଯାଉଛୁ, that two ବି ବାଇକ୍ରେ, ମାନେ ଗାଡ଼ିରେ। ଯେମିତିକି ଇଏ ହେଉଛନ୍ତି ବର୍ଷାଣାର ରାଧାରାଣୀ ମନ୍ଦିର, ଯେଉଁ ମନ୍ଦିର କି ରାଧାରାଣୀଙ୍କ ନାଁରେ ବହୁତ ପ୍ରଖ୍ୟାତ। ଆମେ ବୃନ୍ଦାବନକୁ, ଆକ୍ଚୁଆଲି ବୃନ୍ଦାବନରେ ଜାଗାଟା ନାଁ ହେଉଛି ବର୍ଷାଣା। ଆଉ ଯେଉଁ ମନ୍ଦିର କି ତା'ର ଉଚ୍ଚତା ଆଉ ସେ ଟୋଟାଲି ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ବାଇକ୍ ସବୁ ଯାଉଛି, ଆମେ ବି ବାଇକ୍ରେ ଯାଉଛୁ, ବାଇକ୍ ସବୁ ଆସୁଛି ବି ସେପଟୁ। ମାନେ ଆପଣ ସେଠି ଯାଇପାରିବେ ନାହିଁ। ନିହାତି ଆପଣଙ୍କୁ 2 କିଲୋମିଟର ଭଳିଆ ରାସ୍ତାକୁ, 2ରୁ 3 କିଲୋମିଟର ଆସପାସ ହେବ, ସେଇ ରାସ୍ତାକୁ ଆପଣଙ୍କୁ ଏମିତି ଉପରକୁ ଉପରକୁ ବାଇକ୍ ସାହାଯ୍ୟରେ ଯିବାକୁ ପଡ଼ିବ। ଚାଲି ଚାଲି ଯାଇ ଯଦି ବି ଆପଣ ଯିବାକୁ ଚେଷ୍ଟା କରିବେ, ଯାଇପାରିବେ, ବଟ୍ ବହୁତ ଟାଇମିଂ ଲାଗିବ, ଆପଣ ଥକା ବି ବନିଯିବେ। ଯେମିତିକି ମନ୍ଦିରକୁ ମାଆଙ୍କର ଦର୍ଶନ କରିବା ପାଇଁକି ଆପଣ ଆଉ ଲାଇନ୍ରେ ଛିଡ଼ା ହେଇପାରିବେନି, ଆପଣଙ୍କର ପେସେନ୍ସ ହିଁ ରହିବନି। ସେଥିପାଇଁକି ସେଠି ବାଇକ୍ ସାହାଯ୍ୟରେ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଆପଣ ସେଠି ଅଟୋ ବି କରିପାରିବେ କି ନିଜ ପର୍ସନାଲ୍ ଭେହିକିଲ୍ରେ ବି ଯାଇପାରିବେ। ଦେଖନ୍ତୁ, ଆମେ ଫାଇନାଲି ବାଇକ୍ରେ ଯାଇକି ସେଠି ପହଞ୍ଚିଲୁ ସେ ମାନେ ସେଇ ଡେଷ୍ଟିନେସନରେ। ତାପରେ ଆମେ ବି ଭିତରକୁ ଆହୁରି 1 କିଲୋମିଟର ପାଖାପାଖି ଚାଲିକି ଗଲେ ଯାଇକି ମାଆଙ୍କୁ ଦର୍ଶନ କରିବୁ। ଦେନ୍ ମୁଁ ଆପଣଙ୍କୁ ସେସବୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି।